ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟାରୁ ଉଗ୍ରତାରା ବେଶରେ ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ସେହିପରି ମା ଗଡ଼ଚଣ୍ଡୀ କମଳା ବେଶରେ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀରୁ ମାଙ୍କର ପୂଜା ଏବଂ ବେଶ ଆରମ୍ଭ ହୋଇଯାଇଛି। ଶକ୍ତିପୀଠରେ ଚାଲିଛି ଶାରଦୀୟ ପାର୍ବଣ ପୂଜା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି, ଆଉ ଆଜି ସନ୍ଧ୍ୟାରୁ ଉଗ୍ରତାରା ବେଶରେ ମା ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକ ଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ସେହିପରି ମା ଗଡ଼ଚଣ୍ଡୀ କମଳା ବେଶରେ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀରୁ ମାଙ୍କର ପୂଜା ଏବଂ ବେଶ ଆରମ୍ଭ ହୋଇଯାଇଛି। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ତେବେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ ମଧ୍ୟ କରାଯାଉଛି। ତେବେ ଗତକାଲି ସନ୍ଧ୍ୟାରୁ ମା ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଆଜି ସନ୍ଧ୍ୟାରୁ ଉଗ୍ରତାରା ବେଶରେ ଦର୍ଶନ ଦେବେ ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଚଣ୍ଡୀ ମନ୍ଦିରରୁ ଆମ ପ୍ରତିନିଧି ରାଜକିଶୋର ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କେମିତି ଚାଲିଛି, ରୀତିନୀତି କ'ଣ ରହିଛି?
ଆଜି ମା ଦର୍ଶନ ଦେବେ ଉଗ୍ରତାରା ରୂପରେ, ସନ୍ଧ୍ୟାରେ ଦର୍ଶନ ଦେବେ ମା ଭକ୍ତମାନଙ୍କୁ। ଏବଂ ଯାହା ମନ୍ଦିରରେ ଦେଖାଯାଉଛି, ପ୍ରବଳ ଜନଗହଳି ରହିଛି ଭକ୍ତମାନଙ୍କର ଏବଂ ମାଙ୍କର ଦର୍ଶନ କରିବାକୁ। ଆଜିକା ପୂଜାରେ ମାଙ୍କର ଯଦି ଦର୍ଶନ କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି ଏବଂ କୁହାଯାଏ 16 ପୂଜାରେ ଯେତେ ଦର୍ଶନ କଲେ ପାପ ମୁକ୍ତି ହୁଏ, ଏ ନେଇ କିମ୍ବଦନ୍ତୀ ରହିଛି। ତେଣୁ ଭକ୍ତମାନଙ୍କୁ ବୁଝିବା ସେ କ'ଣ କହୁଛନ୍ତି ଆଜି।
ଆଜ୍ଞା, ମାନେ ବହୁତ ମାଆଙ୍କ ବେଶ ଦେଖିଲେ ନା, ମାନେ ପୁରା ତମ ମନ ପୁରା ମୁଗ୍ଧ ହେଇଯିବ। କିଛି ଅସୁବିଧା ନାହିଁ। ଯାହା ମନସ୍କାମନା ଆପଣଙ୍କର ଅଛି, ଆମର ବି ଅଛି ମାଆଙ୍କୁ ମାଗିବା ପାଇଁ, ସବୁ ମନସ୍କାମନା ପୂର୍ଣ୍ଣ ହେବ, ପୂର୍ଣ୍ଣ ହେଇଯାଉଛି ବି ସବୁ। 16 ଦିନ ଯାକ ପ୍ରତିଦିନ ଯଦି ଆପଣ ଦର୍ଶନ କରିବେ, ତାହେଲେ ଆପଣଙ୍କ ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ଭଲ ହେବ। କିଛି ଅସୁବିଧା ନାହିଁ। ଆପଣ ମାଆଙ୍କୁ ଡାକନ୍ତୁ। ଜୟ ମାତାଜୀ।
ଯାହା ଭକ୍ତମାନେ କହୁଛନ୍ତି, ଯାହା ଭକ୍ତମାନେ କହୁଛନ୍ତି କି 16 ପୂଜା ଦର୍ଶନ କଲେ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେଣୁକରି ମା କଟକ ଚଣ୍ଡୀଙ୍କର
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ମା କଟକ ଚଣ୍ଡୀଙ୍କର ସିଦ୍ଧେଶ୍ୱରୀ ବେଶ। ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଏବଂ ଆଜି ମଧ୍ୟ ସନ୍ଧ୍ୟାରେ ଉଗ୍ରତାରା ବେଶରେ ମା ଦର୍ଶନ ଦେବେ।